ଆଲୋଚନା କ'ଣ ରହିଛି?
ଦେଖନ୍ତୁ, ନ୍ୟାସନାଲ କମିଶନ ଫର୍ ୱମେନ୍ ଆଉ ରାଜ୍ୟ ମହିଳା କମିଶନ ର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ପରିକଳ୍ପନା ହେଇଛି ଯେ ଚର୍ଚ୍ଚା କରାଯିବ ଯେଉଁ ଏକକ ମହିଳାଙ୍କ ଉପରେ। ଅତ୍ୟନ୍ତ ଆବଶ୍ୟକ ଏଇ ସବଜେକ୍ଟ। ମୁଁ ତ ଧନ୍ୟବାଦ ଦେବି ମହିଳା କମିଶନର କମିଶନର ମହୋଦୟଙ୍କୁ, ଯେଉଁ ଚିନ୍ତା କରିପାରିଛନ୍ତି ଯେ ସିଙ୍ଗଲ ୱେମେନ୍ଙ୍କ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା, ତାଙ୍କର ରାଇଟ୍ ଉପରେ ଚର୍ଚ୍ଚା, ତାଙ୍କର ସଫଳତା ଉପରେ ଅନେକ କାର୍ଯ୍ୟକ୍ରମ ହେଉଛି, ଅନେକ ଥ୍ରଷ୍ଟ ଦିଆଯାଉଛି ଯେ ଗୋଟେ ପ୍ରୋସେସ୍ କେମିତି ଟ୍ରାନ୍ସଫର୍ମ ହଉ। ଏଇ ଟ୍ରାନ୍ସଫର୍ମେସନର ଆଡଭାଣ୍ଟେଜ ସିଙ୍ଗଲ ୱେମେନ୍ କେମିତି ନେଇପାରିବେ, ତା ଉପରେ ଆଜିକାର ଏଇ ଯେଉଁ ଆଲୋଚନାର ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ହେବ, ଯେଉଁ ଚର୍ଚ୍ଚା ଆଜିର ଦିନ ତମାମ ରହିବ ଏବଂ କାଲି ମଧ୍ୟ ତା ଉପରେ ଥ୍ରଷ୍ଟ ଦେଇକରି ଡିସ୍କସ୍ କରିବେ। ଲୟର୍ସ ମାନେ ଅଛନ୍ତି, ଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ସୋସିଆଲ ୱାର୍କର୍ସ ଅଛନ୍ତି, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି। ଥ୍ରଷ୍ଟ ରହିବ ଯେ ସମୟ ବଦଳିଲାଣି, ଗୋଟେ ସମୟ ଯେଉଁ ସମୟକୁ ଅନେଇକିରି ଗୋଟେ ପୁରୁଷ କେନ୍ଦ୍ରିକ ସମାଜରେ ଯେଉଁଠି ଗୋଟେ ଉଦ୍ୟମ ରହୁଛି ଯେ ମହିଳାମାନେ ତାଙ୍କର ରାଇଟ୍ କେମିତି ପାଆନ୍ତୁ, ସେ ଜାଗାରେ ସିଙ୍ଗଲ ୱେମେନ୍ କେମିତି ତାଙ୍କର ସମସ୍ତ ପ୍ରକାର ରାଇଟ୍ ସୁଚାରୁ ରୂପେ ପାଇବେ, ରାଜ୍ୟ ସରକାର ତାର ଉଦ୍ୟମ କରୁଛି। ମହିଳା କମିଶନ ମଧ୍ୟ ଗୋଟେ ଲାର୍ଜର ପ୍ରୋସେସରେ ଚର୍ଚ୍ଚା କରିକିରି କେମିତି ସୁଚାରୁ ରୂପେ ହେଇପାରିବ ସେ ଦିଗକୁ ଆଜି ଚର୍ଚ୍ଚା କରୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମହିଳାମାନେ ଆପଣ ଦେଖିବେ ଯେତେ ଯାହା କଲେ ବି ସେଇ ଅବହେଳିତ ଅଛନ୍ତି। ଆପଣ ଦେଖିବେ ଯେ ରୁରାଲ ଏରିଆରେ ସେମିତି ଟାଇପ୍ର ସୁବିଧା ପାଉନାହାନ୍ତି। ସରକାର ବହୁତ କିଛି କରୁଛନ୍ତି, କିନ୍ତୁ ରୁରାଲ ଏରିଆରେ ଆପଣ ଦେଖିବେ।
ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆପଣ ତ ଜ୍ଞାନୀ ଗୁଣୀ, କିନ୍ତୁ ମୋତେ ଯେମିତି ଲାଗେ ଆପଣମାନେ ବି ମୋ କଥାରେ ନିଶ୍ଚିତ ଭାବେ ମାନେ ସହମତ ହେବେ, ରୁରାଲ ୱେମେନ୍ ମାନେ ବେଶୀ ସଶକ୍ତ। ଆମ ମା ମାନେ ବହୁତ ବେଶୀ ସଶକ୍ତ। ଗାଁରେ ସେମାନେ ଅଛନ୍ତି, ହୁଏତ ସହରର ଚାକଚମ୍ୟ ଭିତରେ ସେମାନେ ନାହାନ୍ତି, କିନ୍ତୁ ସଶକ୍ତ ସେମାନେ। ଆଉ ଯେକୌଣସି ପ୍ରୋଗ୍ରାମ୍ସ ଅଛି, ଯେକୌଣସି ଡେଭଲପମେଣ୍ଟ ଇସ୍ୟୁଜ୍ ଅଛି, ସେମାନେ ଅବଗତ ଅଛନ୍ତି। ଆଉ ଏଇ ଯେଉଁ ଚେଞ୍ଜ ତ ଭିଜିବଲ୍ ହେଲାଣି। ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କର ଆମେ ସିଙ୍ଗଲ ୱେମେନ୍ କଥା ଆମେ କ'ଣ କହୁଛେ, ଗୋଟେ ସମୟ ଥିଲା ଯେ ମହିଳାମାନଙ୍କୁ ଗୋଟେ ସ୍ୱୀକୃତି ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା ଗୋଟେ ପୁରୁଷର ସ୍ୱୀକୃତି ପାଇଁ। ଯଦି ବା ସୁସ୍ଥ ସମାଜ ଗୋଟେ ମହିଳା ଆଉ ପୁରୁଷକୁ ନେଇକରି ଗଠନ ହୁଏ, କିନ୍ତୁ ବର୍ତ୍ତମାନ ମହିଳାମାନେ ସଶକ୍ତ, ସେମାନେ ଫୋକସ୍ଡ, ସେମାନେ ଗୋଲ୍ ଓରିଏଣ୍ଟେଡ୍। ତାଙ୍କୁ କେମିତି ଗୋଟେ ଦିଗ ଦେଇ ତାଙ୍କ ରାଇଟ୍ ପହଞ୍ଚେଇ ପାରିବା, ସେ ଉଦ୍ୟମ ଆମ ସମସ୍ତଙ୍କ।
ଜାତୀୟ ମହିଳା କମିଶନର ସହଯୋଗରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ତରଫରୁ ଆଜିର ଏହି ତିନିଦିନିଆ କାର୍ଯ୍ୟକ୍ରମ, ଆଜିର ଦିନରେ ଅଛି ଏକାକୀ ମହିଳା ମାନଙ୍କର ଅଧିକାର, ଅର୍ଥାତ୍ ସିଙ୍ଗଲ ଓମେନ୍ ମାନଙ୍କର ଯେଉଁ ରାଇଟ୍ସ ଅଛି, କିଭଳି ଭାବରେ ସମାଜରେ ଗୋଟେ ଉତ୍ତମ ଜୀବନ ଅତିବାହିତ କରିବେ। ଆଜିକା ଦିନରେ ଅନେକ ସିଙ୍ଗଲ ଓମେନ୍ ମାନେ, ଝିଅମାନେ ବା ମହିଳାମାନେ ଏକାକୀ ରହିବା ପାଇଁ ପସନ୍ଦ କରୁଛନ୍ତି, ବିଭିନ୍ନ କାରଣ ସେଥିପାଇଁ ଦାୟୀ। ଆପଣମାନେ ମଧ୍ୟ ଜାଣନ୍ତି ଯେ କିଭଳି ଭାବରେ ସମାଜରେ ଛାଡ଼ପତ୍ର କଥା କୁହନ୍ତୁ, ବିଧବା କଥା କୁହନ୍ତୁ, ବା ଝିଅମାନେ ପାଠ ପଢ଼ି ଅଧିକ ପାଠ ପଢ଼ିଲା ପରେ ମଧ୍ୟ ସେମାନେ ଚାହୁଁନାହାନ୍ତି ବିବାହ କରିବା ପାଇଁ। ଏଇଭଳି କ୍ଷେତ୍ରରେ ଯେଉଁ ମହିଳାମାନେ ରହୁଛନ୍ତି ସମାଜରେ, ସେମାନଙ୍କର ଯେଉଁ ସାମାଜିକ ଗୁରୁଦାୟିତ୍ୱ ରହିଛି, ସାମାଜିକ ଯେଉଁ ଅଧିକାର ରହିଛି, ତାହାକୁ ଠିକ୍ ଭାବରେ ବିନିଯୋଗ କରାଯିବ, ସେମାନେ ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ। ସେଥିପାଇଁ ଆମେ ଆଜି ଏହି କର୍ମଶାଳା ଆୟୋଜନ କରିଛୁ। କମିଶନରୁ ଯେତେବେଳେ କେସ୍ ଆସେ, ମୁଁ ଅନୁଭବ କରୁ ଯେ ଏମିତି କିଛି ଘଟଣା ଘଟେ ପରିବାର ଯେ କି ଝିଅଟିଏ ବିବାହ ହେଇସାରିଲା ପରେ ଶାଶୁଘରକୁ ଆସିଲେ ତାକୁ ଗ୍ରହଣ କରନ୍ତିନି, ରଖନ୍ତିନି, ବା ଘର ଲୋକ ମଧ୍ୟ ଚାହାନ୍ତିନି ଯେ ଝିଅଟି ପୁଣି ଆସି ଏ ଘରେ ରହୁ। ତେଣୁ ଆମର ଯେଉଁ ସାମାଜିକ ପ୍ରଥା ଅଛି ଯେ ଦେଲୁ ନାରୀ ହେଲୁ ପାରି, ସେଇ ବେସିସ୍ରେ ଆଜି ମହିଳାମାନେ ମଧ୍ୟ, ଏକାକୀ ମହିଳାମାନେ ମଧ୍ୟ ଅସୁରକ୍ଷିତ ମଣିଛନ୍ତି। ତ ସେ କ୍ଷେତ୍ରରେ ଆମେ କର୍ମଶାଳା କରିବୁ, ସେମାନଙ୍କର ଯାହା ସମସ୍ୟା ରହିଛି ତାଙ୍କୁ ସରକାରଙ୍କୁ ମଧ୍ୟ ରେକମେଣ୍ଡ କରିବୁ କିଭଳି ଭାବରେ ସେମାନଙ୍କର ଗୋଟେ ଉତ୍ତମ ଜୀବନ ଅତିବାହିତ କରିବେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସିପାରିବ। ଏହା ସହିତ ଗତକାଲି ମଧ୍ୟ ଆମର ଟ୍ରାନ୍ସଜେଣ୍ଡର ବା କିନ୍ନର ମହିଳାମାନଙ୍କର ଆଲୋଚନା ଚକ୍ର ରହିଛି, ସେମାନଙ୍କ ଅଧିକାର ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସେମାନଙ୍କର ଯାହା ସମସ୍ୟା ରହିଛି ତା ମଧ୍ୟ ଆଲୋଚନା କରାଯାଇ ଆମେ ସରକାରଙ୍କୁ ମଧ୍ୟ ରେକମେଣ୍ଡ କରିବୁ। ଏବଂ 23 ତାରିଖରେ ଆମର ରହିଛି 64 କେସ୍ ଆମର ପୋଷ୍ଟ ହେଇଛି, 64 କେସ୍ଟି ଆମେ ହିୟରିଂ କରିବୁ। ଏଇଭଳି ଭାବରେ ଆମର 3 ଦିନିଆ କାର୍ଯ୍ୟକ୍ରମ, ଏହା ନ୍ୟାସନାଲ୍ କମିଶନଙ୍କର ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଏ 3 ଦିନିଆ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ମା ଭଉଣୀମାନେ କିଭଳି ଭାବରେ ସୁରକ୍ଷିତ ଭାବେ ରହିବେ, ଗୋଟେ ସମ୍ମାନର ସହିତ ଜୀବନ ଅତିବାହିତ କରିବେ।